କ୍ୟାପିଟାଲ ହସ୍ପିଟାଲ ହେଉଛି ଓଡ଼ିଶା ସରକାରଙ୍କର ସବୁଠାରୁ ବଡ଼ ସରକାରୀ ହସ୍ପିଟାଲ। ଏଠାରେ ବର୍ତ୍ତମାନ ପିଜମର, Post Graduate Institute of Medical Research ଯେଉଁ ଅଛି, ପିଜମର ଏଜୁକେସନ୍ ଆଣ୍ଡ ରିସର୍ଚ୍ଚ, ସେଥିରେ ବିଭିନ୍ନ ବିଭାଗରେ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ ଖୋଲିଛି ଏବଂ ସେଠି ପେଡ଼ିଆଟ୍ରିକ୍ ବିଭାଗରେ ମଧ୍ୟ ସେଇଭଳି ଖୋଲିଛି ଏବଂ ସେ ପଲମନାରୀ ବିଭାଗରେ ଖୋଲିଛି, ମେଡ଼ିସିନ, ସର୍ଜରୀ ସବୁ ଖୋଲିଛି। ସେଠି ପିଲାମାନେ ନିଟ୍ ପିଜି କ୍ୱାଲିଫାଏ କରି କାଉନସେଲିଂ, ଏମସିସି କାଉନସେଲିଂ ମାଧ୍ୟମରେ ଜଏନ୍ କରିଥାନ୍ତି। କ୍ୟାପିଟାଲ ହସ୍ପିଟାଲରେ ସେଇଭଳି ଜଣେ ପୋଷ୍ଟ ଗ୍ରାଜୁଏଟ୍ ଛାତ୍ରୀ, ଯିଏ ଡାକ୍ତର, ରେସିଡେଣ୍ଟ ଡକ୍ଟର, ସେ ବର୍ତ୍ତମାନ ସେଠି ଚିକିତ୍ସା କରୁଥିବା, ତାର ପାଠ ପଢ଼ୁଥିବା ସମୟରେ, ଚିକିତ୍ସା କରୁଥିବା ସମୟରେ ଏଭଳି ଏକ ଅଘଟଣ ଘଟିଛି, ଯାହାକୁ ନେଇ ବର୍ତ୍ତମାନ କ୍ୟାପିଟାଲ ଏକ ରଣକ୍ଷେତ୍ରରେ ପରିଣତ ହେଇଛି। କ୍ୟାପିଟାଲ ହସ୍ପିଟାଲ ଏବଂ ପୋଲିସ ସେଠି ପହଞ୍ଚି ସୁରକ୍ଷା ବ୍ୟବସ୍ଥାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ ସବୁ ପ୍ରକାର ପ୍ରିକସନାରୀ ମେଜର ନେଇଛି। ଅନୁପ କାନୁନଗୋ, ଆମର ଯିଏ ଦକ୍ଷ ପାରିବାର ପୋଲିସ ଅଫିସର, ଆଡିସନାଲ ଏସପି, ତାଙ୍କ ନେତୃତ୍ୱରେ ଏବଂ ବହୁତ ପୋଲିସ ଫୋର୍ସ ପ୍ଲାଟୁନ ସେଠି ଅଛନ୍ତି, ସିକ୍ୟୁରିଟି ଗାର୍ଡ ମାନେ ମଧ୍ୟ ଅଛନ୍ତି। ଏଠି ଜଣେ ମହିଳା, ତାଙ୍କର 13 ମାସର ଛୋଟ ଛୁଆ, ତାକୁ ଯୋଉ ତା କଫ ଜମୁଥିଲା ଏବଂ ସେ ନିଶ୍ୱାସ ନେଇପାରୁନଥିଲା, ପେଡ଼ିଆଟ୍ରିକ ବିଭାଗରେ ସେ ଚିକିତ୍ସା କରିବାକୁ ଆଣିଥିଲେ ଏବଂ ଚିକିତ୍ସା ଭିତରେ ସେ ପିଲାଟି ଶେଷ ନିଶ୍ୱାସ ତ୍ୟାଗ କରିଛି। ଏବଂ ପିଲାଟି ମରିଯିବା ପରେ ତା ମାର ପ୍ରତିକ୍ରିୟା ରହିବା ସ୍ୱାଭାବିକ। ତା ମା କ'ଣ କହୁଛି, ଆମେ ଆପଣଙ୍କୁ ଦେଖାଉଛୁ, ଶୁଣନ୍ତୁ।
ପୁରା ଫୁଲ ଚିକିତ୍ସା ଅବହେଳା। ସେ ମ୍ୟାଡ଼ାମ ହିଁ ମୋ ପିଲାକୁ ମାରିଛି। ଆଉ ଏତିକି ରିକ୍ୱେଷ୍ଟ କରି ଚାହୁଁଛି, ସେ ମ୍ୟାଡ଼ାମକୁ ଦଣ୍ଡ ଦିଆଯାଉ, ତା ଚାକିରିକି ପୁରା ସସ୍ପେଣ୍ଡ କରାଯାଉ। ସେ ଯେମିତି ଆଉ ଜୀବନରେ କାହାର ଜୀବନ ବି ନେଇପାରିବନି। ଯଦି ଏତିକି ନ ହେଉଛି, ସବୁ କ୍ଷତିପୂରଣ, ତା କ୍ଷତିପୂରଣ ହେଉଛି, ତାକୁ ମାରିବାଟା ମାରିବୁ।
ଏବଂ ଡାକ୍ତରମାନେ ମଧ୍ୟ ତାଙ୍କ ପ୍ରତିକ୍ରିୟା ଦେଉଛନ୍ତି ଏବଂ ଡାକ୍ତରମାନେ କହୁଛନ୍ତି ଯେ ସେଠି ତାଙ୍କର କିଛି ଦୋଷ ନାହିଁ କି ତ୍ରୁଟି ନାହିଁ। ଯେ ଡାକ୍ତର ପରୀକ୍ଷା କରୁଥିଲେ, ସେ ତାଙ୍କୁ ଇଣ୍ଟୁବେଟ୍ କରିଛନ୍ତି, ସବୁ ପ୍ରକାର ତାଙ୍କୁ ସିପିଆର ଫିପିଆର ଦେଇଛନ୍ତି। ଛୋଟ ଛୁଆ, ଡାକ୍ତରୀ ପ୍ରୋସେସ ଭିତରେ କେତେବେଳେ କ'ଣ ହବ, କିନ୍ତୁ ତାକୁ ନେଇ ଯେଉଁ ହେଇଛି ବର୍ତ୍ତମାନ ତୁମ୍ବି ତୋଫାନ, ହଜାର ହଜାର ଲୋକ ସେଠି ବସି ହୋହାଲ୍ଲା କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି। ସେମାନେ କହିବା କଥା ସିକ୍ୟୁରିଟି ଗାର୍ଡ ତାଙ୍କ ମୁଣ୍ଡ ଫଟେଇ ଦେଇଛି। ସିକ୍ୟୁରିଟି ଦେବା ଲାଗି ରୋଗୀମାନେ ଯେତେବେଳେ ଚିକିତ୍ସିତ ହେଉଛନ୍ତି, ଚିକିତ୍ସାଳୟରେ ସୁରକ୍ଷାର ନିଶ୍ଚିତ ଭାବରେ ଆବଶ୍ୟକତା ଅଛି ଏବଂ ତାଙ୍କୁ ସୁରକ୍ଷା ଯୋଗାଇ ଦେବାର ମଧ୍ୟ ଆବଶ୍ୟକତା ଅଛି। ଏଠି ଏଇ ଲୋକମାନେ ଆଇନকে ହାତକୁ ନେଇ ଏବଂ କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହେଇ ପିଲାର ମୃତ୍ୟୁକୁ ସହି ନପାରି ତାର ଲୋକମାନେ ଏବଂ ସେଠି ଯେଉଁ online auto association, smart association ଅଛି ଏବଂ ଯେଉଁମାନେ ସବୁ ଅଛନ୍ତି, ସେମାନେ ଆସି ମିଳି କରି ଡାକ୍ତରଙ୍କୁ ଖରାପ ବ୍ୟବହାର କରିବା ପାଇଁ ଖୋଜୁଛନ୍ତି ଏବଂ ଡାକ୍ତରଙ୍କୁ ସମସ୍ତ ସୁରକ୍ଷା ପୋଲିସ ଯୋଗାଇ ଦେବାର ଦାୟିତ୍ୱ ଅଛି, ଦେଉଛି ମଧ୍ୟ। ସେମାନେ କହୁଛନ୍ତି ଡାକ୍ତରକୁ ଆରେଷ୍ଟ କର ଏବଂ ଡିମାଣ୍ଡ କରୁଛନ୍ତି, ଡାକ୍ତରକୁ ଆରେଷ୍ଟ ନ କରିବା ଯାଏ ମୁଁ ଯିବି ନାହିଁ। ମାଟି କହୁଛି ଯେ ଡାକ୍ତରକୁ ମୁଁ ଆଜି ପୋଡ଼ି ଦେବି, ପୋଡ଼ିକିରି ପେଟ୍ରୋଲ ପକେଇ ପୋଡ଼ି ଦେଇକିରି ଯିବି, ନହେଲେ ମୁଁ ଯିବିନି। ଇଏ କୋଉ ପ୍ରକାର କଥା ଆଜ୍ଞା? ଆଇନକି ଆପଣ ହାତକୁ ନେଇପାରିବେ ନାହିଁ। ଚିକିତ୍ସକଟିଏ, ଡାକ୍ତରଟିଏ ତାର ସମସ୍ତ ପ୍ରକାର ଚେଷ୍ଟା ଯେତେବେଳେ ସେ ଲଗେଇ ଦେଇଥାଏ, ତା ପାଖରେ ପେସେଣ୍ଟ ହେଉଛି ଭଗବାନ। ରୋଗୀ କି ସେ ବାଛ ବିଚାର କିଛି ନଥାଏ। ସିଏ ହେଉଛି ଏଭଳି ଏକ ପ୍ରଫେସନ। ଏବଂ ଯାହା ଆମେ ଶୁଣୁଥିଲୁ ଏବଂ ଦେଖୁଥିଲୁ, ଆପଣମାନେ ବି ଦେଖୁଛନ୍ତି, ଏଇ ଯୋଉ ଡାକ୍ତରକୁ ଆମେ ଯୋଉ ସମାଲୋଚନା କରୁଛେ ବା ଡାକ୍ତରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ତା ତଦନ୍ତ ସାପେକ୍ଷ। କିନ୍ତୁ ଡାକ୍ତରଟି ଯାହା ଏମାନେ ଆମେ କହୁଥିଲେ, ଅନ୍ୟ ଡାକ୍ତରମାନେ, ତାଙ୍କର କୌଣସି ପ୍ରକାର ସେଠି ଅବହେଳା ନାହିଁ। ଏମାନେ ଖାଲି ଗୋଟେ ତୁଣ୍ଡ ବାଇଦ ସହସ୍ର କୋଷ କରି ଲୋକମାନଙ୍କୁ ଡାକି ନିରୀହ ଲୋକମାନଙ୍କର, ଯେଉଁମାନେ ସବୁ ଚିକିତ୍ସିତ ହେଉଛନ୍ତି, ଅନ୍ୟ ରୋଗୀମାନଙ୍କୁ ପ୍ରଭାବିତ କରିବ। ଏଭଳି ଭାବରେ ଆନ୍ଦୋଳନ, ବିକ୍ଷୋଭ ଏବଂ ଧସାଧସି, ପେଲାପେଲି, ଫଟାଫଟି, ମରାମରି ଯଦି ହବ, ତାହେଲେ ଅନ୍ୟମାନେ ମଧ୍ୟ ତା ଦେହରେ କ'ଣ ହେବେ ନା ଆଫେକ୍ଟେଡ ହେବେ ଏବଂ ଅନ୍ୟମାନଙ୍କ ଉପରକୁ ଆଞ୍ଚ ଆସିବ। ଯୋଉଥିପାଇଁ ଏମ୍ସରେ ମଧ୍ୟ ଆପଣ ଦେଖିଥିବେ, ବିଭିନ୍ନ ସମୟରେ ଯେଉଁ ଆନ୍ଦୋଳନ ହେଉଥିଲା, ଯେଉଁ 144 ଧାରା ଜାରି କରାଯାଇଥିଲା, ସରକାର ମଧ୍ୟ ତାକୁ ବର୍ତ୍ତମାନ ନିଷିଦ୍ଧାଞ୍ଚଳ ଘୋଷଣା କରିବାର ଆବଶ୍ୟକତା ଅଛି। ସେଠି ବାହାର ଲୋକମାନଙ୍କୁ ପଶେଇ ଦେବାର ଆବଶ୍ୟକତା ନାହିଁ। ଏମାନେ ଧନ ଜୀବନ ସହିତ ଯେଉଁମାନେ ଖେଳୁଛନ୍ତି, ତାଙ୍କୁ କଠୋର ହାତରେ ଦମନ କରାଯାଉ। ଏବଂ ଇଏ ଯେଉଁ ଲୋକଙ୍କର ଯେଉଁ ସେଠି ଚାଲିଛି ଯେ ହଲଚଲ କରୁଛନ୍ତି, ସେଠି କ'ଣ ହେଉଛି, ପଡ଼ିଲା ଉଠିଲା, ଅନ୍ୟ ଟିଭିର ସାମ୍ବାଦିକ ବନ୍ଧୁମାନେ ଖାଲି ତାକୁ ବିଭିନ୍ନ ପ୍ରକାର ରଙ୍ଗ ଦେଇକିରି ତାକୁ ବିଭିନ୍ନ ପ୍ରକାର ଅଳଙ୍କାର ଦେଇ, ମସଲା ଦେଇ ନ୍ୟୁଜକୁ ଯେଉଁ ଲଗୁଛନ୍ତି, ପଡ଼ିଲା ଉଠିଲା, ଠେଲା ପେଲା, ମରା ମରି, ଖାଲି ଉଡ଼ିଲା ଟେବୁଲ, ଏଗୁଡ଼ାରେ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ଆପଣ ପ୍ରକୃତ ସାମ୍ବାଦିକତା କରିବାର ଆବଶ୍ୟକତା ଅଛି। କାମଳ ସାମ୍ବାଦିକତା କରୁଥିବା ଲୋକମାନେ ଖାଲି ଟିଆରପି ନେବା ପାଇଁ ଅତିରଞ୍ଜିତ ଭାବରେ ଏଇ ଜିନିଷକୁ ଯେଉଁ ଦେଖାଉଛନ୍ତି, ଇଏ ହେଇଗଲା, ସିଏ ହେଇଗଲା, କିଛି ହେଇନି ଆଜ୍ଞା। ଯାହା ହବାର ଥିଲା ହେଲା ଏବଂ ଆମକୁ ଧୈର୍ଯ୍ୟର ସହିତ ସବୁ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହେବାର ଅଛି। ଏବଂ ଏ ସମୟରେ ସରକାର ମଧ୍ୟ ତ୍ୱରିତ ପଦକ୍ଷେପ ନେଇ ସମସ୍ତ ଜିନିଷକୁ ଟେକଅପ୍ କରି ଡାକ୍ତରମାନଙ୍କର ଯେମିତି ତାଙ୍କ ଲାଇଫ୍ ଉପରେ ଥ୍ରେଟ୍ ଆସିଯାଉଛି ଏବଂ ଅନ୍ୟ ପେସେଣ୍ଟମାନଙ୍କର ଲାଇଫ୍ ଥ୍ରେଟ୍ ଆସୁଛି, ତାକୁ ଆସର୍ଟନ କରନ୍ତୁ। ଇଏ ହେଉଛି ବର୍ତ୍ତମାନ ମୁହୂର୍ତ୍ତର ସବୁଠୁ ବଡ଼ ବିଷୟ।